କେଉଁଠୁ ଲଢ଼ିବେ ବିଧାୟକ ସୁଶାନ୍ତ ରାଉତ? ଭୁବନେଶ୍ୱର ମଧ୍ୟ ନା ଉତ୍ତର ନିର୍ବାଚନ ମଣ୍ଡଳୀରୁ, ଏନେଇ ଏକ ଦ୍ୱନ୍ଦ୍ୱାତ୍ମକ ଚର୍ଚ୍ଚା ଲାଗି ରହିଥିବା ବେଳେ ମୁହଁ ଖୋଲିଛନ୍ତି ସୁଶାନ୍ତ ରାଉତ। ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ସେ ବିଧାୟକ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଯେଉଁଠୁ ଟିକେଟ୍ ଦେବେ ସେ ସେଇଠୁ ଲଢ଼ିବେ। ଯଦି ଟିକେଟ୍ ନ ମିଳେ ତାହେଲେ ମଧ୍ୟ ପ୍ରସ୍ତୁତ ବୋଲି ସେ କହିଛନ୍ତି।
ଆଜିର ଇଏ କାର୍ଯ୍ୟକ୍ରମ ଆପଣମାନେ ଅନୁଭବ କରୁଥିବେ, ତାଙ୍କ ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାଙ୍କୁ ଆଶୀର୍ବାଦ କରିଛନ୍ତି ତାଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଆପଣମାନେ ନିଶ୍ଚିନ୍ତ ଭାବରେ ବୁଝିପାରୁଥିବେ କିଭଳି ଭାବରେ ତାଙ୍କୁ ଲୋକମାନେ ଭଲ ପାଉଛନ୍ତି। ତାଙ୍କର ଯେଉଁ ଆଚାର ବ୍ୟବହାର, ତାଙ୍କର ଯେଉଁ କାର୍ଯ୍ୟ କରିବା, ବା ସିଏ ଜଣେ ଶିକ୍ଷିତ ଯୁବକ, ନିଶ୍ଚିନ୍ତ ଭାବରେ ଜଣେ ପାଇଲଟ ଥିଲେ। ପାଇଲଟ ହିସାବରେ ସେ ବହୁତ ଜାଗା ବହୁତ ବୁଲିଛନ୍ତି ଏବଂ ତା ସହିତ ରାଜନୀତି କରିବା ସହିତ ଦେଶ ସେବା, ଆମର ସେବା ମନୋବୃତ୍ତି ନେଇକି ଯେଉଁ କାମ କରିବା ପାଇଁ ଆରମ୍ଭ କରିଛନ୍ତି ଏବଂ ଲୋକମାନଙ୍କ ଭିତରେ ଯେଉଁ ସ୍ନେହ ଶ୍ରଦ୍ଧା ରହିଛି, ତାଙ୍କୁ ଭଲ ପାଇବା ରହିଛି, ଏଇଠୁ ଅନୁଭବ କରିହେଉଛି ଯେ ସେ କେତେ ତାଙ୍କ ପାଇଁ ଲୋକମାନଙ୍କର ସ୍ନେହ ଶ୍ରଦ୍ଧା କେତେ। ଏଇ ଆରମ୍ଭ ଆମେ ଆଜିଠୁ ଏ କର୍ମୀ ସମ୍ମିଳନୀ ମାଧ୍ୟମରେ ଆମର ଇଏ କାର୍ଯ୍ୟକ୍ରମ ଆରମ୍ଭ ଆଜିଠୁ ହେଲା।
ନିଷ୍ପତ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ବାହାରୁଛି, ଯେଉଁଥିରୁ ଅନୁମତି ମିଳିବା ଦରକାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଆମ କନଷ୍ଟିଟ୍ୟୁସନ ହିସାବରେ, ସେଠି ଯାଇକି ସେ ତା ପାଇଁ ଲଢ଼େଇ କରିବ, ଆପ୍ରୁଭାଲ ଆଣିବାକୁ ଚେଷ୍ଟା କରିବ, ନା କି ନିଜେ ଯାଇକି ବାଧା ସୃଷ୍ଟି କରିବେ, ନିଜେ ଯାଇକି କୋର୍ଟରେ ଷ୍ଟେ ଅର୍ଡର ଆଣିବାକୁ ଚେଷ୍ଟା କରିବେ, ନିଜେ ରାଲି କରିକି ନବୀନ ପଟ୍ଟନାୟକ, ଶ୍ରୀ ନବୀନ ପଟ୍ଟନାୟକଙ୍କ ନାଁ ବଦନାମ କରିବାକୁ ଚେଷ୍ଟା କରିବେ। କିଛି କାମ ହେବାକୁ ଦେବେ ନାହିଁ। ଓଡ଼ିଶାର ଯେଉଁ ପିକ୍ଚର, ଯେଉଁ ଇନକ୍ରେଡିବଲ୍ ଓଡ଼ିଶା, ନ୍ୟୁ ଓଡ଼ିଶା, ନ୍ୟୁ ଓଡ଼ିଶାର ଯେଉଁ ଫେସ୍ ନୂଆ, ତା ବିରୋଧରେ କାମ କରିବେ। ଏଇ ମାଟିରୁ ଭୋଟ ପାଇବେ, ଏଇ ମାଟିକୁ ଠକିବେ, ସେଇଭଳି କାମ ହେବନି। ଯେତେବେଳେ MLA, MP, government ଗୋଟିଏ ଦଳର ହେବ, ଡିସିପ୍ଲିନ୍, ଶୃଙ୍ଖଳିତ ଭାବରେ ସମସ୍ତେ ମିଶିକି କାମ କରିବେ, ସେତେବେଳେ ଡେଭଲପମେଣ୍ଟଟା କେତେ ଗୁଣ ବଢ଼ିଯାଏ। ଖାଲି 1 1 + 1 2 ନୁହଁ, 1 + 1 10 ବି ହେଇପାରେ ସେଇ ସମୟରେ।